ହ୍ୟାଲୋ ସାଙ୍ଗମାନେ, ନମସ୍କାର। ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜ ଗ୍ରାମ ଅଙ୍ଗନବାଡ଼ି କେନ୍ଦ୍ରରେ ନିଯୁକ୍ତି ଆସିଯାଇଛି। ଆପଣ ଯଦି ଦଶମ ପାସ୍ କରିଥିବେ କିମ୍ବା +2 ଗ୍ରାଜୁଏସନ୍ କରିଥିଲେ, ଏ ଜବ୍ ପାଇଁ ଆବେଦନ କରିପାରିବେ। ତ ସାଙ୍ଗମାନେ, ପୋଷ୍ଟ ଦେଖନ୍ତୁ, କେଉଁ କେଉଁ ପୋଷ୍ଟ ରହିଛି। ପୋଷ୍ଟ ରହିଛି, ସୁପରଭାଇଜର ପୋଷ୍ଟ ରହିବ, ତା ସାଙ୍ଗରେ ଟିଚର ପୋଷ୍ଟ ମଧ୍ୟ ରହିବ ଆଉ ୱାର୍କର ହେଲ୍ପର ପୋଷ୍ଟ ମଧ୍ୟ ରହିବ। ତ ସାଙ୍ଗ ଦେଖନ୍ତୁ, ସୁପରଭାଇଜର ପୋଷ୍ଟ ପାଇଁ 25,000 ଟଙ୍କା ଯାଏଁ ଦରମା ରହିଛି। ଟିଚର ପୋଷ୍ଟ ପାଇଁ 15,000 ଟଙ୍କା ଯାଏଁ ଦରମା ରହିବ। ୱାର୍କର ହେଲ୍ପର ପାଇଁ 9,000 ଟଙ୍କା ଦରମା ରହିଛି, ଯାହାକି ବହୁତ ଭଲ ଦରମା ଆପଣଙ୍କୁ ମିଳିପାରିବ। ତ ସାଙ୍ଗମାନେ, କେମିତି ଆପ୍ଲାଏ କରିବ, ଅଫିସିଆଲ ନୋଟିଫିକେସନ୍ କ'ଣ କ'ଣ ଅଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ, ଏ ଭିଡ଼ିଓ ମାଧ୍ୟମରେ ସବୁ ମୁଁ କହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବ। ତ ସାଙ୍ଗମାନେ, ସବୁ ଜିଲ୍ଲା ପାଇଁ ଏହି ନିଯୁକ୍ତିଟା ଆସିଯାଇଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିଦେବା ଅଫିସିଆଲ ନୋଟିଫିକେସନ୍ କ'ଣ କ'ଣ ଅଛି। ତ ସାଙ୍ଗମାନେ ଦେଖନ୍ତୁ, WCD ଅଙ୍ଗନବାଡ଼ି ଡିପାର୍ଟମେଣ୍ଟ ତରଫରୁ ଅର୍ଗାନାଇଜ୍ ଜାରି କରାହେଇଛି, ଯାହାକି ୱାଇଲ୍ଡ ଚାଇଲ୍ଡ ଡିପାର୍ଟମେଣ୍ଟ ତରଫରୁ ଅର୍ଗାନାଇଜ୍ ଜାରି କରାହେଇଛି। ଏଇଟା ଆପଣଙ୍କ ଲାଗି ରେଗୁଲାର ବେସିକ୍ ଜବ୍ ରହିବ। କ୍ୟାଟାଗୋରୀ ଦେଖନ୍ତୁ ସାଙ୍ଗମାନେ, ଗଭର୍ଣ୍ଣମେଣ୍ଟ ଜବ୍ ରହିଛି, ଯାହାକି ଏଇଟା ଆପଣଙ୍କ ଲାଗି ଗୋଟିଏ ସରକାରୀ ଜବ୍ ରହିବ। କେଉଁ କେଉଁ ପୋଷ୍ଟ ଅଛି ସାଙ୍ଗମାନେ ଦେଖିନେବା। ଅଙ୍ଗନବାଡ଼ି ହେଲ୍ପର ପୋଷ୍ଟ ରହିବ, ଟିଚର ପୋଷ୍ଟ ରହିବ, ତା ସାଙ୍ଗରେ ସୁପରଭାଇଜର ପୋଷ୍ଟ ରହିଛି, ତା ସାଙ୍ଗରେ ୱାର୍କର ପୋଷ୍ଟ ମଧ୍ୟ ରହିଛି। ଆପଣ ଯେଉଁ ପୋଷ୍ଟ ଚାହିଁଲେ ସେଇ ପୋଷ୍ଟରେ ଆପ୍ଲାଏ କରିପାରିବେ। ଆପଣମାନେ ଯେତେବେଳେ ଆପ୍ଲାଏ କରିଲେ, ଅନଲାଇନ୍ ମାଧ୍ୟମରେ ହିଁ ଆପ୍ଲାଏ କରିପାରିବ। କେଉଁମାନେ ଆବେଦନ କରିପାରିବ ଦେଖନ୍ତୁ ସାଙ୍ଗମାନେ, ଆମ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନେ ଆବେଦନ କରିପାରିବ। ପ୍ଲେସ୍ ଅଫ୍ ପୋଷ୍ଟିଂ କେଉଁଠି ରହିଛି ଦେଖନ୍ତୁ, ଆମ ଓଡ଼ିଶାର ସବୁ ଜିଲ୍ଲାରେ ଏଇ ପୋଷ୍ଟିଂଟା ରହିବ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଜବ୍ ପାଇବା ପାଇଁ ଚାହୁଁଥିଲେ ନିଜ ଜିଲ୍ଲାରେ କିମ୍ବା ନିଜ ନିଜ ବ୍ଲକରେ, ଆମ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସାଙ୍ଗରେ ନୋଟିଫିକେସନ୍ ବେଲ୍ ଆଇକନ୍ ଦବାଇ ରଖିଥାନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ନୂଆ ଜବ୍ ବିଷୟରେ ଅପଡ଼େଟ୍ ଦେବି, ସର୍ବପ୍ରଥମେ ମୋ ନୋଟିଫିକେସନ୍ ପାଇପାରିବ। ତ ସାଙ୍ଗମାନେ, ଆପଣଙ୍କ ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବାର ଦରକାର ଦେଖନ୍ତୁ। ଆପଣମାନେ ନିହାତି ଦେଖନ୍ତୁ, ଅଷ୍ଟମ ଶ୍ରେଣୀ ପାସ୍ କରିଥିବା ଦରକାର। ତା ସାଙ୍ଗରେ ଦଶମ କିମ୍ବା +2, +3 ପାସ୍ କରିଥିଲେ ଆପଣମାନେ ଆବେଦନ କରିପାରିବେ। ତ ସାଙ୍ଗମାନେ ଦେଖନ୍ତୁ, ନିଜ ନିଜର ଏଜ୍ ଲିମିଟ୍ କେତେ ହେଇଥିବା ଦରକାର ଦେଖିନେବା। ମିନିମମ୍ ଆପଣଙ୍କୁ 18 ବର୍ଷ ହେଇଥିବା ଦରକାର। ତା ସାଙ୍ଗରେ ମ୍ୟାକ୍ସିମମ୍ 45 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏହି ପଦବୀ ପାଇଁ ଆବେଦନ କରିପାରିବେ। ତା ସାଙ୍ଗରେ ଦେଖନ୍ତୁ ସାଙ୍ଗମାନେ, ଏଜ୍ ରିଲାକ୍ସେସନ୍ ବି ସରକାର ତରଫରୁ ବହୁତ ଭଲ ରହିଛି, ଯାହାକି OBC student ପାଇଁ 3 ବର୍ଷ ରହିବ, ST, SC, PW ପାଇଁ 5 ବର୍ଷ ରହିଛି। ତା ସାଙ୍ଗରେ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରହିଛି, ଯାହାକି ବହୁତ ଭଲ ସୁବିଧା ଆପଣଙ୍କୁ ମିଳିପାରିବ। ତ ସାଙ୍ଗମାନେ ଦେଖନ୍ତୁ, ସାଲେରୀ ବିଷୟରେ କଥା ହେବା। ସାଲେରୀ ତ ମୁଁ ପୂର୍ବରୁ ବି କହିଦେଇଛି। ଚାଲନ୍ତୁ ଦେଖିନେବା। ସୁପରଭାଇଜର ପାଇଁ ଦେଖନ୍ତୁ, 25,000 ଟଙ୍କା ଯାଏଁ ଦରମା ମିଳିବ, ଯାହାକି ବହୁତ ଭଲ ଦରମା ରହିଛି। ତା ସାଙ୍ଗରେ ଟିଚର ପଦବୀ ପାଇଁ ଦେଖନ୍ତୁ, 15,000 ଟଙ୍କା ଯାଏଁ ଦରମା ରହିବ। ତା ସାଙ୍ଗରେ ହେଲ୍ପର ୱାର୍କର ପାଇଁ 8,500 ଟଙ୍କା ଯାଏଁ ଦରମା ରହିଛି, ଯାହାକି ବହୁତ ଭଲ ଦରମା ରହିଛି। ତ ସାଙ୍ଗମାନେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ ଦେଖିନେବା ଚାଲନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ଆପଣଙ୍କୁ ଏକ୍ଜାମ୍ ଦେବାକୁ ପଡ଼ିବ, ତା ସାଙ୍ଗରେ ମେରିଟ୍ ବେସିକ୍ ଆପଣ ଡକ୍ୟୁମେଣ୍ଟ ଭେରିଫିକେସନ୍ ହେବ, ତା ସହିତ ଆପଣ ସିଲେକ୍ସନ୍ ପାଇବେ। ଆପ୍ଲିକେସନ୍ ଫିସ୍ କ'ଣ ରହିବ ଦେଖନ୍ତୁ, ଆପଣ ମାଗଣାରେ ଆବେଦନ କରିପାରିବେ, ଫ୍ରିରେ ଆବେଦନ କରିପାରିବେ, କୌଣସି ପ୍ରକାର ପଇସା ଦେବାକୁ ପଡ଼ିନୁହେଁ। ସମସ୍ତ କ୍ୟାଟାଗୋରୀ ପାଇଁ ଦେଖନ୍ତୁ, OBC, ST, PW ସମସ୍ତଙ୍କ ଲାଗି ଫ୍ରି କରାହେଇଛି ସରକାର ଦ୍ୱାରା, ମାଗଣାରେ ଆପଣ ଆବେଦନ କରି। ତ ସାଙ୍ଗମାନେ, ଯେତେବେଳେ ଆପଣମାନେ ଆବେଦନ କରିପାରିବେ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଦରକାର ପଡ଼ିବ ଦେଖନ୍ତୁ। ନିଜ ନିଜର HSC certificate ସହିତ ମାର୍କସିଟ୍ ଦରକାର ପଡ଼ିବ। ତା ସାଙ୍ଗରେ ଦଶମ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ଆପଣ ସବମିଟ୍ କରିବାକୁ ପଡ଼ିବ। ତା ସାଙ୍ଗରେ ନିଜର କାଷ୍ଟ ସାର୍ଟିଫିକେଟ୍, ଆପଣ କେଉଁ କାଟାଗୋରୀ, ST କିମ୍ବା SC, ସେଇଟା କାଷ୍ଟ ସାର୍ଟିଫିକେଟ୍ ଆପଣ ନିହାତି ସବମିଟ୍ କରିନେବେ। ତା ସହିତ ଆଧାର କାର୍ଡ଼ ଗୋଟେ ଦରକାର ପଡ଼ିବ, ନିଜର ଭ୍ୟାଲିଡ଼ ଆଧାର କାର୍ଡ଼ ହେଇଥିବା ଦରକାର, ସେଇଟା ଆପଣ ସବମିଟ୍ କରିନେବେ। ତା ସଙ୍ଗେ ରେସିଡେଣ୍ଟ ସାର୍ଟିଫିକେଟ୍ ଦରକାର କରିବ। ଏହି ସାର୍ଟିଫିକେଟ୍ ନିହାତି ଦରକାର ସାଙ୍ଗମାନେ, ଏଇଟା ଆପଣ ମନେ ରଖିଥିବେ। ତ ସାଙ୍ଗମାନେ ଦେଖନ୍ତୁ, apply start date already start ହେଇଗଲାଣି। ଲାଷ୍ଟ ଡେଟ୍ ଅଛି ୱିଦିନ୍ 30 ଡେଟ୍, ଯାହାକି ଏଇ ମାସ ଶେଷ ବେଳ 30 ଦିନ ମଧ୍ୟରେ ଆପଣ ଆପ୍ଲାଏ କରିନେବେ। ସୁପରଭାଇଜର ପୋଷ୍ଟ ଷ୍ଟାର୍ଟ ସୁନ୍ ଅଛି, ଯାହାକି ପୋଷ୍ଟ ପାଇଁ ବର୍ତ୍ତମାନ ତାରିଖ ନିର୍ଦ୍ଧାରଣ କରାହେଇନି। ମୁଁ ଆପଣଙ୍କୁ ଜଣାଇଦେବି ତାରିଖଟା ଆସିଗଲେ। ଇଣ୍ଟରଭ୍ୟୁ ଡେଟ୍ ଦେଖନ୍ତୁ, ଆପଣଙ୍କୁ ଇମେଲ୍ ମାଧ୍ୟମରେ ଜଣାଇ ଦିଆଯିବ। ତ ସାଙ୍ଗମାନେ, ଆପଣ ଆପ୍ଲାଏ କରିବାକୁ କେମିତି ଆପ୍ଲାଏ କରିବେ, ଚାଲନ୍ତୁ ମୁଁ ତୁମକୁ ବତେଇଦେବି। ତ ସାଙ୍ଗମାନେ, ନିଜ ନିଜ ମୋବାଇଲରେ ଯେକୌଣସି ଗୋଟିଏ ବ୍ରାଉଜର ଓପନ୍ କରିନେବ। ଓପନ୍ କଲା ପରେ ସର୍ଚ୍ଚ ବକ୍ସରେ ସର୍ଚ୍ଚ କରିନେବ awc.odisha.government.in। Search କଲା ପରେ ଏମିତି ଗୋଟିଏ ପେଜ୍ଟା ଖୋଲିଯିବ, ଆପଣ ଦେଖିପାରୁଥିବେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି ଡିଷ୍ଟ୍ରିକ୍ଟ ନାଁ ଲେଖା ହେଇଛି। ଆପଣ ଯେକୌଣସି ଡିଷ୍ଟ୍ରିକ୍ଟ ଗୋଟିଏ ସର୍ଚ୍ଚ କରିନେବେ। ଦେଖନ୍ତୁ, ମୁଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ସର୍ଚ୍ଚ କରିନେଇଛି।
ସର୍ଚ୍ଚ କଲା ପରେ ଦେଖନ୍ତୁ ସାଙ୍ଗମାନେ, ଏମିତି ଗୋଟେ ପେଜ୍ଟା ଖୋଲିଯିବ। ତ ସାଙ୍ଗମାନେ, ଏଇଠି ଆପଣ ଦେଖିପାରୁଥିବେ, ଦେଖନ୍ତୁ, ଅଙ୍ଗନବାଡ଼ି ସେଣ୍ଟର ନାମ ଦିଆଯାଇଛି, ଡିଷ୍ଟ୍ରିକ୍ଟ ନାମ ଦିଆହେଇଛି, ପ୍ରୋଜେକ୍ଟ ନାମ ଦେଖନ୍ତୁ ନୀଳଗିରି ରେମୁଣା ଯାହା ଅଛି, ଏରିଆ କେଉଁ ଏରିଆ ସବୁ ଦିଆହେଇଛି। ତ ସାଙ୍ଗମାନେ ଦେଖନ୍ତୁ, ଷ୍ଟାର୍ଟିଂ ଡେଟ୍ଟା ଲେଖା ହେଇଛି, ଷ୍ଟାର୍ଟିଂ ଡେଟ୍ କେଉଁ ଡେଟ୍ରେ ଷ୍ଟାର୍ଟିଂ ଆପ୍ଲିକେସନ୍ ଷ୍ଟାର୍ଟ କରିପାରିବେ। ଲାଷ୍ଟ ଡେଟ୍ ଅଛି ଦେଖନ୍ତୁ, ଏଇଟା 4/1/2023 ଅଛି। ତ ସାଙ୍ଗମାନେ, ଏଇଠି ଆପ୍ଲାଏ ବଟନ୍ ଅଛି, ଦେଖନ୍ତୁ, ଆପ୍ଲାଏ ବଟନ୍କୁ ଆପଣ ଆପ୍ଲାଏ କରିଦେଲେ ଆପ୍ଲାଏ କରିପାରିବେ। ତ ଏଇ ଦେଖନ୍ତୁ, ଭ୍ୟୁ ଡକୁମେଣ୍ଟ ଯାହା ଏଇଠି ଲେଖା ହେଇଛି। ସାଙ୍ଗମାନେ, ଆପଣ ନିଜ PDF file ମଧ୍ୟ ଡାଉନଲୋଡ଼୍ କରିପାରିବେ। ତ ସାଙ୍ଗମାନେ, ଏମିତି ନିଜ ଡିଷ୍ଟ୍ରିକ୍ଟ ଆପଣ ସର୍ଚ୍ଚ କରିନେବେ, ସର୍ଚ୍ଚ ବକ୍ସକୁ ଯାଇକରି ତାପରେ ଆପ୍ଲାଏ କରିନେବେ। ତ ସାଙ୍ଗମାନେ, ଆଉ ଅଧିକା କିଛି ଜାଣିବା ପାଇଁ ଚାହୁଁଥିଲେ କମେଣ୍ଟ ବକ୍ସରେ କମେଣ୍ଟ କରିନିଅନ୍ତୁ, ସବୁ ମୁଁ ଜଣେଇଦେବି। ତ ସାଙ୍ଗ, ଭିଡ଼ିଓଟିକୁ ଭଲ ଲାଗିଥିଲେ ସେୟାର କରିଦିଅନ୍ତୁ ନିଜ ସାଙ୍ଗମାନଙ୍କୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲଟିକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ ଆଇକନ୍ ରଖି ଦବାଇ ଦିଅନ୍ତୁ, କାହିଁକିନା ଯେତେବେଳେ ମୁଁ ନୂଆ ଜବ୍ ବାବଦରେ ଅପଡ଼େଟ୍ ଦେବି, ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବ। Thank you, ନମସ୍କାର।